ଆଜି ଭଦ୍ରକ ଚରପ ଡ଼ଗ୍ରା ସାହିରେ ଜାଗା ଜମିକୁ ନେଇ ଗୋଷ୍ଠୀ ବିବାଦ ସୃଷ୍ଟି ହୋଇଛି, ଯାହା ଆମ ପ୍ରତିନିଧି ସାକ୍ଷାତରେ ଜଣାପଡ଼ିଲା। ଚରମ୍ପା ଡଗରା ସାହି ନିବାସୀ ଏସ୍ କେ ମମତାଜକୁ ଜାଗାକୁ କିଛି କୁଚକ୍ରି ଗୁଣ୍ଡାମାନେ ଜୋର ଜବରଦସ୍ତ ଦଖଲ କରିବାକୁ ଚେଷ୍ଟା କରୁଛନ୍ତି। ଏସ୍ କେ ମୁମତାଜ କହିବା ଅନୁଯାୟୀ, ସେହି ଜାଗାରେ କୋର୍ଟ ତରଫରୁ ଷ୍ଟେ ଅର୍ଡର ଲାଗିଛି, କିନ୍ତୁ ପଠାନ ମହଲାର ଏସ୍ କେ ଅଫସର ଓ ତାଙ୍କ ସହଯୋଗୀ ଏସ୍ କେ ଅଜଦ ବଡ଼ଶଙ୍କରପୁର ପୁରୁଣା ବଜାର ନିବାସୀ ସେଠି ଆସି ଏସ୍ କେ ମୁମତାଜଙ୍କ ଘର ଓ ତା ପରିବାର ଲୋକଙ୍କୁ ଧମକ ଚମକ ଦେଇ ମାରପିଟ କରିଥିଲେ, ଯାହା ରୁରାଲ ଥାନାରେ ଏଫଆଇଆର୍ ହୋଇଛି। କିନ୍ତୁ ପୋଲିସକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି କାର୍ଯ୍ୟ ଅନୁଷ୍ଠାନ କରାଯାଉନାହିଁ ବୋଲି ଏସ୍ କେ ମୁମତାଜ କହିଥିଲେ। ଯଦି ପୋଲିସ ଗୁଣ୍ଡାକୁ ପ୍ରଶ୍ରୟ ଦେବେ, ତାହେଲେ ଜନସାଧାରଣଙ୍କୁ ନ୍ୟାୟ କିଏ ଦେବ? ଏସ୍ କେ ମୁମତାଜ ପରିବାର ଲୋକ କହିଥିଲେ, ଏଥିପାଇଁ ସେମାନେ ଏସ୍ପି ମହୋଦୟଙ୍କୁ ଅଭିଯୋଗ କରିଛନ୍ତି।
ଶେଖ ମୁଜାହିଦ ଅଲି।
କ'ଣ ହେଇଛି ଆପଣଙ୍କର ଆଜି?
ସାର୍, ଆମ ବାପାଙ୍କ ଜମି ଆମ ପିଇସି 2 ନମ୍ବର ପେପର କରିକି, ବାପାଙ୍କ ଡୁପ୍ଲିକେଟ୍ ସାଇନ୍ କରିକି ପର ଲୋକଙ୍କୁ ଜମି ବିକ୍ରି କରିଦେଇଛନ୍ତି। ବିକ୍ରି କରିଦେଲା ପରେ ଆମେ ଜାଣିନୁ ଜମି ବିକ୍ରି ହେଇଯାଇଛି। ରାତି ଅଧରେ, ରାତି 11ଟା ବେଳେ ବାଡ଼ ଭାଙ୍ଗିକି ବାଲି ଆଣିକି ପକେଇଲେ। ସେଇଠୁ ଆମେ ରାତିରେ ଯାଇକି ବିରୋଧ କରିବାରୁ ଆମକୁ ମାରାପିଟା କରିବା ପାଇଁ ସେମାନେ ରେଡ଼ି ହେଇଗଲେ। ତାପରେ ଆମେ ଭେଣେଇ ଫେଣେଇ ସମସ୍ତଙ୍କୁ ଡାକିଲୁ। ସକାଳେ ଫେର ଗୋଟେ ଗାଡ଼ି ବାଲି ନେଇକି ପକେଇଲେ। ଆମେ ଗାଡ଼ି ଅଟକେଇଲୁ, ଥାନାବାଲାଙ୍କୁ ଖବର ଦେଲୁ। ଥାନାବାଲାକୁ 4 ଘଣ୍ଟା 5 ଘଣ୍ଟା ପରେ ଯାଇକି ଥାନାବାଲା ଆସିଲେ। ଆଉ ଥାନାବାଲା ଆସିବା ପୂର୍ବରୁ ଆମ ଗାଁ ଲୋକ ବସିକି ଆମେ ଗାଡ଼ିକୁ ବିଦା କରିଦେଇଥିଲୁ। ତାପରେ ଆମେ କୋର୍ଟରେ କେସ୍ କଲୁ। କେସ୍ ଆମର ଚାଲିଛି, କୋର୍ଟରେ କେସ୍ ଆମର ଚାଲିଛି। ତ ଆମର ଷ୍ଟାଟସ୍ ପେପର ଆମ ପାଖରେ ଅଛି। ସେ ଆଜାଦ ଅଲି ତା କ'ଣ କରୁଛି ନା, ଆମ ଗୁଣ୍ଡା ସବୁକୁ ଲଗେଇକି ବାରମ୍ବାର ଫୋନରେ ଧମକ ଦେବା, ଚମକ ଦେବା, ବାରମ୍ବାର ଆମକୁ ଆକ୍ରମଣ କରିବା, ଆମ ଘରକୁ ଲୋକଙ୍କୁ ପଠେଇକି କହିବି ତୋତେ ଡ୍ରଗ୍ସ କେସ୍ରେ ମୁଁ ଭିତରକୁ କରିଦେମି, ବାରମ୍ବାର ବାରମ୍ବାର କହିବାରୁ ମୁଁ ଥାନାକୁ ଏତଲା ଦେଇଥିଲି। ଥାନାବାଲା ୟା ଭିତରେ କିଛି ଶୁଣିବା ପାଇଁ ରାଜି ନାହାନ୍ତି। ମୁଁ ବାରମ୍ବାର ଥାନାକୁ ବି ଦୌଡ଼ିଲି। ଥାନାବାଲା ରୁରାଲ ଥାନା, ଆମର ଚରମ୍ପା ଏରିଆ ଡଗରାସାହି ରୁରାଲ ଥାନା।
କୋଉ ଥାନା? କୋଉ ଥାନା?
ତ ବାରମ୍ବାର ବାରମ୍ବାର ମୁଁ ଥାନାକୁ ଦୌଡ଼ିଲି। ଥାନାବାଲା କିଛି ଆକ୍ସନ୍ ନ ନେବାରୁ ମୋତେ ଏସ୍ ପି କ୍ୱାର୍ଟରକୁ, ଏସ୍ ପି, ଡିଆଇଜି, ଡିଜି ସବୁ କ୍ୱାର୍ଟରକୁ ଆମକୁ ଲେଟର୍ ଲେଖିକି ଦେବାକୁ ପଡ଼ିଲା। ଦେଲା ପରେ ବି ସେ ବାରମ୍ବାର ବାରମ୍ବାର ଆମକୁ ଧମକ ଚମକ ଦେବାରୁ ଆମେ ତଥାପି ଯାଇକି ଥାନାରେ ଏଫଆଇଆର୍ ଦେଇଥିଲୁ।
କିଏ ଧମକ ଦଉଛି?
ଆଜାଦ ଅଲି ଲୋକଙ୍କୁ ଲଗେଇକି ଧମକ ଦେଉଛି।
ତା ଘର କୋଉଠି?
ତା ଘର ପୁରୁଣା ଶଙ୍କରପୁର, ବଡ଼ ଶଙ୍କରପୁର, ଆଜାଦ ଅଲି। ସେ ବାରମ୍ବାର କହୁଛି, ତମେ ଜମିରୁ ଉଠିବ ନା ମୁଁ ତମକୁ ଲୋକ ଲଗେଇକି ରାସ୍ତାଘାଟରେ ଟେକିକି ନେଇଯିମି, ତମକୁ ମାରିମି ପିଟିମି। ବାରମ୍ବାର ବାରମ୍ବାର ଆମେ ଧମକ ଚମକ ଦେବାରୁ ଆମେ ଥାନାକୁ ଯାଇକି ଏଫଆଇଆର୍ ଦେଇଥିଲୁ। ଥାନାବାଲା ୟା ଦେହରେ କିଛି ବୁଝୁନାହାନ୍ତି କି ଉଭୟ ପକ୍ଷରୁ।
ଆଜି କ'ଣ ହେଇଛି?
ଆଜି ଦିନ 3:30ରୁ 4 ଭିତରେ ଆମେ ଘରେ ଥିଲୁ। ଆଜାଦ ଅଲି ଆଉ ତା ସାଙ୍ଗ ଗୋଟେ ଅଫସର ଅଲି, ସେ 2 ଜଣ 8ଟା 10ଟା।
ଅଫସର ଅଲି ଘର କୋଉଠି?
ଅଫସର ଅଲି ଘର କୋଉଠି ସାର୍ ମୁଁ ଜାଣିନି। ଆଉ ସେ 2ଟା ଟୋକା 8 10ଟା ଟୋକାଙ୍କୁ ନେଇକି 4 5ଟା ମୋଟରସାଇକେଲ ନମ୍ବର ମୋ ପାଖରେ ଅଛି, ସେ ସବୁ ନେଇକି ହତିଆର, ଚାକୁ, ସବୁ ଅସ୍ତ୍ର, ମାରଣ ଅସ୍ତ୍ର ସବୁକୁ ଧରିକି ନେଇକି ଆମ ବାଡ଼ ଭାଙ୍ଗିକି ଟେପ୍
ଆପଣଙ୍କ ନାଁଟା?
ଶେଖ ମୁଜାହିଦ ଅଲି।
କ'ଣ ହେଇଛି ଆପଣଙ୍କର ଆଜି?
ସାର୍, ଆମ ବାପାଙ୍କ ଜମି ଆମ ପିଇସି 2 ନମ୍ବର ପେପର କରିକି, ବାପାଙ୍କ ଡୁପ୍ଲିକେଟ୍ ସାଇନ୍ କରିକି ପର ଲୋକଙ୍କୁ ଜମି ବିକ୍ରି କରିଦେଇଛନ୍ତି। ବିକ୍ରି କରିଦେଲା ପରେ ଆମେ ଜାଣିନୁ ଜମି ବିକ୍ରି ହେଇଯାଇଛି। ରାତି ଅଧରେ, ରାତି 11ଟା ବେଳେ ବାଡ଼ ଭାଙ୍ଗିକି ବାଲି ଆଣିକି ପକେଇଲେ। ସେଇଠୁ ଆମେ ରାତିରେ ଯାଇକି ବିରୋଧ କରିବାରୁ ଆମକୁ ମାରାପିଟା କରିବା ପାଇଁ ସେମାନେ ରେଡ଼ି ହେଇଗଲେ। ତାପରେ ଆମେ ଭେଣେଇ ଫେଣେଇ ସମସ୍ତଙ୍କୁ ଡାକିଲୁ। ସକାଳେ ଫେର ଗୋଟେ ଗାଡ଼ି ବାଲି ନେଇକି ପକେଇଲେ। ଆମେ ଗାଡ଼ି ଅଟକେଇଲୁ, ଥାନାବାଲାଙ୍କୁ ଖବର ଦେଲୁ। ଥାନାବାଲାକୁ 4 ଘଣ୍ଟା 5 ଘଣ୍ଟା ପରେ ଯାଇକି ଥାନାବାଲା ଆସିଲେ। ଆଉ ଥାନାବାଲା ଆସିବା ପୂର୍ବରୁ ଆମ ଗାଁ ଲୋକ ବସିକି ଆମେ ଗାଡ଼ିକୁ ବିଦା କରିଦେଇଥିଲୁ। ତାପରେ ଆମେ କୋର୍ଟରେ କେସ୍ କଲୁ। କେସ୍ ଆମର ଚାଲିଛି, କୋର୍ଟରେ କେସ୍ ଆମର ଚାଲିଛି। ତ ଆମର ଷ୍ଟାଟସ୍ ପେପର ଆମ ପାଖରେ ଅଛି। ସେ ଆଜାଦ ଅଲି ତା କ'ଣ କରୁଛି ନା, ଆମ ଗୁଣ୍ଡା ସବୁକୁ ଲଗେଇକି ବାରମ୍ବାର ଫୋନରେ ଧମକ ଦେବା, ଚମକ ଦେବା, ବାରମ୍ବାର ଆମକୁ ଆକ୍ରମଣ କରିବା, ଆମ ଘରକୁ ଲୋକଙ୍କୁ ପଠେଇକି କହିବି ତୋତେ ଡ୍ରଗ୍ସ କେସ୍ରେ ମୁଁ ଭିତରକୁ କରିଦେମି, ବାରମ୍ବାର ବାରମ୍ବାର କହିବାରୁ ମୁଁ ଥାନାକୁ ଏତଲା ଦେଇଥିଲି। ଥାନାବାଲା ୟା ଭିତରେ କିଛି ଶୁଣିବା ପାଇଁ ରାଜି ନାହାନ୍ତି। ମୁଁ ବାରମ୍ବାର ଥାନାକୁ ବି ଦୌଡ଼ିଲି। ଥାନାବାଲା ରୋଲର ଥାନା, ଆମର ଚରମ୍ପା ଏରିଆ, ଡଗରାସାହି ରୋଲର ଥାନା।
କୋଉ ଥାନା, କୋଉ ଥାନା?
ତ ବାରମ୍ବାର ବାରମ୍ବାର ମୁଁ ଥାନାକୁ ଦୌଡ଼ିଲି। ଥାନାବାଲା କିଛି ଆକ୍ସନ୍ ନ ନେବାରୁ ମୋତେ ଏସ୍ପି କ୍ୱାର୍ଟରକୁ, ଏସ୍ପି, ଡିଆଇଜି, ଡିଜି ସବୁ କ୍ୱାର୍ଟରକୁ ଆମକୁ ଲେଟର୍ ଲେଖିକି ଦେବାକୁ ପଡ଼ିଲା। ଦେଲା ପରେ ବି ସେ ବାରମ୍ବାର ବାରମ୍ବାର ଆମକୁ ଧମକ ଚମକ ଦେବାରୁ ଆମେ ତଥାପି ଯାଇକି ଥାନାରେ ଏଫଆଇଆର୍ ଦେଇଥିଲୁ।
କିଏ ଧମକ ଦଉଛି?
ଆଜାଦ ଅଲି ଲୋକଙ୍କୁ ଲଗେଇକି ଧମକ ଦଉଛି।
ତା ଘର କୋଉଠି?
ତା ଘର ପୁରୁଣା ଶଙ୍କରପୁର, ବଡ଼ ଶଙ୍କରପୁର, ଆଜାଦ ଅଲି। ତ ସେ ବାରମ୍ବାର କହୁଛି, ତମେ ଜମିରୁ ଉଠିବ ନା ମୁଁ ତମକୁ ଲୋକ ଲଗେଇକି ରାସ୍ତାଘାଟରେ ଟେକିକି ନେଇଯିମି, ତମକୁ ମାରିମି ପିଟିମି। ବାରମ୍ବାର ବାରମ୍ବାର ଆମେ ଧମକ ଚମକ ଦେବାରୁ ଆମେ ଥାନାକୁ ଯାଇକି ଏଫଆଇଆର୍ ଦେଇଥିଲୁ। ଥାନାବାଲା ୟା ଦେହରେ କିଛି ବୁଝୁନାହାନ୍ତି କି ଉଭୟ ପକ୍ଷରୁ ଆଜି ଦିନ 3:30ରୁ 4 ଭିତରେ ଆମେ ଘରେ ଥିଲୁ।
ଆଜି କ'ଣ ହେଇଛି?
ଆଜାଦ ଅଲି ଆଉ ତା ସାଙ୍ଗ ଗୋଟେ ଅଫସର ଅଲି, ସେ 2 ଜଣ 8ଟା 10ଟା।
ଅଫସର ଅଲି ଘର କୋଉଠି?
ଅଫସର ଅଲି ଘର କୋଉଠି ସାର୍ ମୁଁ ଜାଣିନି। ଆଉ ସେ 2ଟା ଟୋକା 8 10ଟା ଟୋକାଙ୍କୁ ନେଇକି 4 5ଟା ମୋଟରସାଇକେଲ ନମ୍ବର ମୋ ପାଖରେ ଅଛି, ସେ ସବୁ ନେଇକି ହତିଆର, ଚାକୁ, ସବୁ ଅସ୍ତ୍ର, ମାରଣ ଅସ୍ତ୍ର ସବୁକୁ ଧରିକି ନେଇକି ଆମ ବାଡ଼ ଭାଙ୍ଗିକି ଟେପ୍ ବୋଉକୁ ରେଲ୍ ଲାଇନ୍ ଉପରେ ଧକଲି ଦେଇକି ତାର ଅଣ୍ଟା ଫଣ୍ଟା ବିନ୍ଧୁଛି, ତା ଛାତିର ଧକ୍କା ମାରିଛନ୍ତି, ତାକୁ ମାରଣାସ୍ତ୍ର ମାରିଛନ୍ତି। ମୋ ଭାଇକୁ ତାକୁ ମାରଣାସ୍ତ୍ର ମାରିଛନ୍ତି, ମାରିକି ତା ଉପରେ ଟେକା ପଥର ଛାଟିଛନ୍ତି। 8 10ଟା ଟୋକା ବଦମାସି କରିବାରୁ ଆମକୁ କହିଲେ, ଆମେ ତୁମକୁ ଦେଖିନେବୁ, ଆଜି ରାତିରେ ତୁମକୁ ମାରିଦେବୁ।
ୟା ବିଷୟରେ ଏ ଯୋଉ ଝାମେଲା ହେଲା ଆଜି ଦିନରେ, ୟା ବିଷୟରେ ଆପଣ ଥାନାରେ ଜଣେଇଛନ୍ତି?
ଆଜ୍ଞା, ଥାନାକୁ ଆମେ ବାରମ୍ବାର 4 ଦିନ ପୂର୍ବରୁ।
ନା ନା, ଆଜି ଥାନା ଜଣେଇଥିଲେ?
ଆଜି ସାର୍ ଆମେ ଥାନାକୁ ଯାଇଥିଲୁ। ଥାନା ଥାନାବାଲା କହିଲେ, ତମେ ଯେତେବେଳେ ସେଠି ଝମେଲା ହେଲା, ଅସୁବିଧା ହେଲା, ତମେ ଆସିକି ଆମକୁ ଥାନାକୁ ଜଣେଇଲନି।
କଣ କହିଲେ ଥାନା?
ତ ଆମେ ସେତେବେଳେ ମାରପିଟା ଖାଉଛୁ, ଲୋକ ଆମକୁ ଟଣା ଘୋଷରା କରୁଛନ୍ତି, ଆମେ ଥାନାକୁ କେମିତି ଆସିବୁ? ଆଉ ଆମେ ଥାନା ନମ୍ବର 100 ନମ୍ବରରେ ଆମେ ଫୋନ୍ କରିଥିଲୁ ଥାନାକୁ। ଥାନାବାଲା ବାରମ୍ବାର ବାରମ୍ବାର କହୁଛନ୍ତି, ହଁ ଯାଇ ଯିମୁ, ହଁ ଯିମୁ, ଯାଉଛି, ହଁ ଯିମୁ କହିକି ସାର୍ ଘଣ୍ଟେ ଘଣ୍ଟେ ଲଗେଇଦେଲେ। କିନ୍ତୁ ଆମେ ଥାନା ଅପେକ୍ଷାରେ ରହିଲୁ, ଥାନାବାଲା ଆସିଲେ ନାହିଁ। କିନ୍ତୁ ଆମେ ମାରଣ ଅସ୍ତ୍ର ମାଡ଼ ଖାଇକି ଆମେ ସିରିୟସ୍ ହେଇକି ଲାଷ୍ଟକୁ ଥାନାକୁ ଆସିକି ପହଞ୍ଚିଲୁ। ତ ଥାନାବାଲା କହୁଛନ୍ତି, ଯେତେବେଳେ ଗଣ୍ଡଗୋଳ ହେଲା ସେଇ ଟାଇମ୍ରେ ତୁମେ ଆମକୁ ଜଣେ କେହି ଆସିକି ଆମକୁ ଖବର ଦେଲାନି ଆଉ ଫୋନ୍ କଲାନି, ଆମେ କେମିତି ଆସିମୁ? କେମିତି ଫୋନ୍ ତ କରିଥିଲୁ, ଆପଣ କେହି କଥା ଆମର ଶୁଣିଲେ ନାହିଁ। ବାଧ୍ୟ ହେଇକି ଆମେ ଏସ୍ପି କ୍ୱାର୍ଟର ଗଲୁ। ଏସ୍ପି କ୍ୱାର୍ଟରରେ ଏସ୍ପି ସାର୍ ଥିଲେନି। ତ ସେଠୁ ଫେର ଫୋନ୍ କଲେ, କହିଲେ ରୋଲର ଥାନା ଆଇଆଇସିକୁ ମୁଁ ଫୋନ୍ କରିଦେଉଛି, ଆପଣ ରୋଲର ଥାନା ଆଇଆଇସିକୁ ଯାଆନ୍ତୁ। ଫେର ମୁଁ ଆସିଲି ରୋଲର ଥାନା ଆଇଆଇସିକୁ। ଯେ ରୋଲର ଥାନାର ଆଇଆଇସି ସାଙ୍ଗରେ ନଥିଲେ, ତାଙ୍କର ଅଲଗା ଷ୍ଟାଫ୍ ଥିଲେ। ତାଙ୍କ ସାଙ୍ଗରେ ମୁଁ କଥା କହିବାରୁ ସେ ଆମକୁ ଧମକ ଚମକ ଦେଉଛନ୍ତି, ତମେ କାହିଁକି ବାରମ୍ବାର ସେ ଜମି ଉପରେ ଏମିତି କରୁଛ, ସେମିତି କରୁଛ, ବଦମାସି କରୁଛ, ସେ କିଏ ସବୁ ଥିଲେ, ତମେ ସେଠି ଗଣ୍ଡଗୋଳ କାହିଁକି?
ନା, ଯୋଉ ଥାନା ବାବୁ ଧମକ ଦେଲେ ତାଙ୍କ ନାଁ ଜାଣିଛନ୍ତି?
ନା ସାର୍, ନା ଜାଣିନି। ଆମେ ବି ଥାନା ଭିତରେ କହିଲୁ ବାରମ୍ବାର ଆମକୁ ଆକ୍ରମଣ କରୁଛନ୍ତି, ଆମକୁ ଆପଣ ଆକ୍ସନ୍ ନେଉନାହାନ୍ତି। ନା ଆମେ କ'ଣ ଆକ୍ସନ୍ ନେବୁ, କ'ଣ କରିବୁ? ଆମର ଇଞ୍ଜୋର୍ଡ଼ ସବୁ ହେଇଥିଲୁ। ଲାଷ୍ଟକୁ ଆମକୁ କହିଲେ ତମେ ଯାଅ ମେଡ଼ିକାଲ, ମେଡ଼ିକାଲ ଟ୍ରିଟମେଣ୍ଟ ହେଇକି ରିପୋର୍ଟ ନେଇକି ଆସିଲା ପରେ ଆମେ ଯାଇକି ଯାହା ଆକ୍ସନ୍ ନେବୁ। ଆମେ ସବୁ ଆସିକି ମେଡ଼ିକାଲରେ ରିପୋର୍ଟ ରେଡ଼ି କରିକି ଆମ ସବୁ ଅସ୍ତ୍ର ଶସ୍ତ୍ର ଯେଉଁ ମାର ସବୁ ହେଇଛି, ଆମେ ମେଡ଼ିକାଲରେ ସବୁ ପଡ଼ିକି ରହିଛୁ।
ୟା ପରେ ଆପଣ କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ସେ ଜମି ଉପରେ ଷ୍ଟାଟସ୍ ଲାଗିଛି, ତ କୋର୍ଟ ମାନ୍ୟବର ଅଦାଲତ ଯାହା ଫଇସଲା କରିବେ। ତ ଯିଏ କିଣିଛି ବା ଯିଏ ନେଇଛି, ସେ ଆମ ଉପରେ ଅତ୍ୟାଚାର, ଅନ୍ୟ ଜବରଦସ୍ତି, ଦାଦାଗିରି, ହ୍ୟାରାସମେଣ୍ଟ କରିବା, ରାସ୍ତାଘାଟରେ ଆମକୁ ଅଟକେଇବା, ଧମକ ଚମକ ଦେବା, ମାରଣାସ୍ତ୍ର ମାରିଦେମି, ମୋବାଇଲରେ କହିବା ବାରମ୍ବାର, ସବୁ ସବୁତ ମୋ ପାଖରେ ଅଛି। ଆଜିକା ଯେଉଁ ଘଟଣା ଘଟିଛି ପୁରା ସବୁତ ମୋ ପାଖରେ ଅଛି। ସେ ଡାଙ୍ଗ ବାଡ଼ି ହତିଆର ନେଇକି ମାରାପିଟା।
ଭଦ୍ରକରୁ ଏସ୍କେ ରିଆଜୁଦ୍ଦିନଙ୍କ ରିପୋର୍ଟ, ବହୁଜନ ମିଡିଆ।